Hello everyone, welcome to my YouTube channel. ଆଜିର ଏହି ଭିଡ଼ିଓରେ ଆମେମାନେ କ୍ଲାସ୍ ଏଇଥର ମ୍ୟାଥର ଗୋଟେ ଚାପ୍ଟର ଉପରେ ଡିସ୍କସନ୍ କରିବା, ଯାହାକି ମୁଁ ଚାପ୍ଟରଟା ନେଇଛି ସେଟ୍। ତ ଏହା ହେଉଛି ମ୍ୟାଥର ପ୍ରଥମ ଚାପ୍ଟର ସେଟ୍। ତେଣୁ ଏହି ଭିଡ଼ିଓରେ ଆମେ ସେଟ୍ର ଫଣ୍ଡାମେଣ୍ଟାଲ ସବୁ ଜାଣିନେବା। ନେକ୍ସଟ ଭିଡ଼ିଓରେ ମୁଁ ଏହି ସେଟ୍ର ଅନୁଶୀଳନୀ ବା ଅଭ୍ୟାସ କାର୍ଯ୍ୟ ନେଇକି ଆସିବି। ପ୍ରଥମେ ଜାଣିବା ସେଟ୍ କାହାକୁ କୁହାଯାଏ। କୌଣସି ସମଜାତୀୟ ଉପାଦାନମାନଙ୍କର ସମାହାରକୁ ସେଟ୍ କୁହାଯାଏ। ଦେଖନ୍ତୁ, ଏଇଠି କହିଲେ ଆମେ ସମଜାତୀୟ ଉପାଦାନ, ଏହାର ଅର୍ଥ ହେଉଛି ସମାନ ଉପାଦାନ ଥିବା ଯେକୌଣସି ଜିନିଷର ସମାହାରକୁ। ଯେମିତି ଏକ୍ଜାମ୍ପଲ୍ ମୁଁ ତଳେ ଲେଖିଛି, ଓଡ଼ିଶାର ଜିଲ୍ଲା ସମୂହ। ଯେତିକଟି ଆମର ଜିଲ୍ଲା ଅଛି, 30ଟି ଜିଲ୍ଲା, ସବୁଗୁଡ଼ିକ ଗୋଟିଏ ଗୋଟିଏ ଉପାଦାନ ଏବଂ ତାକୁ ଟୋଟାଲ ଜିଲ୍ଲା ସମୂହକୁ ଆମେ କହିବା ଏହା ଗୋଟିଏ ସେଟ୍। ସେମିତି ସପ୍ତାହର ଦିନଗୁଡ଼ିକ, 7ଟି ଦିନକୁ ଆମେ ଗୋଟିଏ ସେଟ୍ ବୋଲି କହିବା। ଯେହେତୁ ସପ୍ତାହର 7 ଦିନ, ଟୋଟାଲ 7 ଦିନକୁ, ସପ୍ତାହର 7 ଦିନକୁ ଆମେ ଗୋଟେ ସେଟ୍ ବୋଲି କହିବା ଏବଂ ସେଇ ସୋମବାର, ମଙ୍ଗଳବାର, ବୁଧବାର ଏହି ଗୋଟିଏ ଗୋଟିଏ ହେଲେ ସେହି ସେଟ୍ର ଉପାଦାନ। ଏବଂ ତାପରେ ଅଛି ଗଣନ ସଂଖ୍ୟା ସମୂହ। 1, 2, 3, 4 ଏହିସବୁ ହେଲେ ଗୋଟିଏ ଗୋଟିଏ ଗଣନ ସଂଖ୍ୟା, ଏହାକୁ ଆମେ କହିବା ଗୋଟିଏ ସେଟ୍। ସେମିତି ଯୁଗ୍ମ ସଂଖ୍ୟା ସମୂହ 2, 4, 6, 8 ଏହି ଗୋଟିଏ ଗୋଟିଏ ହେଲେ ଗୋଟେ ସେଟ୍ର ଉପାଦାନ, ମାନେ ପ୍ରତ୍ୟେକ ଯୁଗ୍ମ ସଂଖ୍ୟାମାନଙ୍କର ସମାହାର। ଦେନ୍ ଅଛି ଇଂରାଜୀ ଭାଷାର ବର୍ଣ୍ଣମାଳା। ଏ ଠାରୁ ଜେଡ୍ ପର୍ଯ୍ୟନ୍ତ ଗୋଟିଏ ସେଟ୍ ହେବ ଏବଂ ଏ, ବି, ସି, ଡି ପ୍ରତ୍ୟେକ ଗୋଟିଏ ଗୋଟିଏ ସେହି ସେଟ୍ର ଉପାଦାନ ହେବେ। ଏବେ ଆସନ୍ତୁ ଜାଣିବା ଉପାଦାନ ବା ଏଲିମେଣ୍ଟ କାହାକୁ କୁହାଯାଏ। ଯେଉଁ ବସ୍ତୁଗୁଡ଼ିକୁ ନେଇ ସେଟ୍ଟି ଗଠିତ, ସେଗୁଡ଼ିକୁ ସେଟ୍ର ଗୋଟିଏ ଗୋଟିଏ ଉପାଦାନ କୁହାଯାଏ। ଯେମିତି ମୁଁ ଉପରେ କହିଥିଲି, ସପ୍ତାହର ଦିନଗୁଡ଼ିକ, ଟୋଟାଲ ସପ୍ତାହକୁ ନେଲେ ଆମେ ଗୋଟିଏ ସେଟ୍ କହିବା ଏବଂ ସପ୍ତାହର ଯେଉଁ ଗୋଟିଏ ଗୋଟିଏ ଦିନ, ସୋମବାର, ମଙ୍ଗଳବାର, ବୁଧବାର, ଏହି ଗୋଟିଏ ଗୋଟିଏ ହେଲେ ସବୁ ଉପାଦାନ ବା ଏଲିମେଣ୍ଟ। ଯଦି ଆମେ କହିବା ଯୁଗ୍ମ ସଂଖ୍ୟା ସମୂହ, ଯୁଗ୍ମ ସଂଖ୍ୟା ସମୂହ କହିଲେ 2, 4, 6, 8 ଏମିତି ଏବଂ ଉପାଦାନ ବା ଏଲିମେଣ୍ଟ ଗୁଡ଼ିକୁ ଏମିତି କୁଟିଳ ବନ୍ଧନୀ ମଧ୍ୟରେ ଦର୍ଶାଯାଇଥାଏ। ଆଉ ଗୋଟେ ଏକ୍ଜାମ୍ପଲ୍ ଯଦି ଆମେ କହିବା ଇଂରାଜୀ ଭାଷାର ବର୍ଣ୍ଣମାଳା ଗୁଡ଼ିକ, ତାହେଲେ ବର୍ଣ୍ଣମାଳା ଗୁଡ଼ିକ ସେମିତି ଲେଖିବା ଯଦି ଏ, ବି, ସି, ଡି ଏମିତି ଜେଡ୍ ପର୍ଯ୍ୟନ୍ତ ଏମିତି କୁଟିଳ ବନ୍ଧନୀ ମଧ୍ୟରେ ଲେଖିବା ଏବଂ ଏଇ ଏ, ବି, ସି, ଡି ଗୋଟିଏ ଗୋଟିଏ ହେଲେ ଏଲିମେଣ୍ଟ ବା ଉପାଦାନ ଏବଂ ଏଲିମେଣ୍ଟକୁ ଏମିତି ଇ ଦ୍ୱାରା ଦର୍ଶାଯାଇଥାଏ। ବର୍ତ୍ତମାନ ଜାଣିବା ସେଟ୍ କେତେ ପ୍ରକାର। ସେଟ୍ ହେଉଛି ଦୁଇ ପ୍ରକାର। ଗୋଟିଏ ହେଉଛି ସସୀମ ସେଟ୍, ଅନ୍ୟଟି ହେଉଛି ଅସୀମ ସେଟ୍। ବା ସସୀମ କହିଲେ ଫାଇନାଇଟ୍, ଅସୀମ କହିଲେ ଇନଫିନାଇଟ୍। ଫାଇନାଇଟ୍ ଏବଂ ଇନଫିନାଇଟ୍। ସସୀମ କହିଲେ ଯାହାର ଶେଷ ଅଛି ବା ଯଦି କୌଣସି ସେଟ୍ର ଉପାଦାନମାନଙ୍କୁ ଗୋଟି ଗୋଟି କରି ଗଣିଲେ ଗଣନ ପ୍ରକ୍ରିୟାର ପରିସମାପ୍ତି ଘଟେ, ତାହାକୁ ଆମେ କହିବା ସସୀମ। ଏବଂ ଅସୀମ କାହାକୁ କହିବା? ଯାହାର ଶେଷ ନଥିବ ବା ପରିସମାପ୍ତି ନଥିବ। ସସୀମ କହିଲେ ଯାହାର ପରିସମାପ୍ତି ଥିବ ବା ଶେଷ ଥିବ ଏବଂ ଅସୀମ କହିଲେ ଯାହାର ପରିସମାପ୍ତି ନଥିବ। ଯଦି ଆମେ ସସୀମର ଗୋଟିଏ ଏକ୍ଜାମ୍ପଲ୍ ନେବା, ଯାହାର ଶେଷ ଥିବ, ଯଦି ଆମେ କହିବା ଇଂରାଜୀ ଭାଷାର ବର୍ଣ୍ଣମାଳା, ଯେମିତି ମୁଁ କହିଲି ଏ ଠାରୁ ଜେଡ୍ ପର୍ଯ୍ୟନ୍ତ, ଆମେ ଜାଣିଛେ 26ଟା ବର୍ଣ୍ଣମାଳା ଅଛି, 26ଟା। ତେଣୁ ଏ ଠାରୁ ଜେଡ୍ ପର୍ଯ୍ୟନ୍ତ ଆମର ଜେଡ୍ ପାଖରେ ତାର ପରିସମାପ୍ତି ଘଟୁଛି, ତାହେଲେ ଆମେ ତାକୁ କହିବା କ'ଣ ନା ଏହା ଏକ ସସୀମ ସେଟ୍। ମୁଁ ଏଠି ଲେଖିଦେଉଛି ଇଂରାଜୀ ଭାଷାର ବର୍ଣ୍ଣମାଳା। ତାହେଲେ ଏହା ଏକ ଆମେ କହିପାରିବା ସସୀମ ସେଟ୍। ଏବଂ ଅସୀମ ସେଟ୍ କାହାକୁ କହିବା? ଯଦି ଆମେ କହିବା ଗଣନ ସଂଖ୍ୟା, ଗଣନ ସଂଖ୍ୟା ଆମେ ଜାଣିଛେ ଆରମ୍ଭ କେଉଁଠୁ ଜାଣିଛେ ଏବଂ ତାର ଶେଷ ଆମକୁ ଜଣା ନାହିଁ, ତା ମାନେ ଏହା ଏକ ଅସୀମ ବା ଇନଫିନାଇଟ୍ ସେଟ୍। ନେକ୍ସଟ ଆମେ ଜାଣିବା ସେଟ୍ର ଲିଖନ ବା ପ୍ରେଜେଣ୍ଟେସନ୍ ଅଫ୍ ସେଟ୍ସ। ଆମେ ସାଧାରଣତଃ ସେଟ୍ ଗୁଡ଼ିକୁ ଇଂରାଜୀ ବର୍ଣ୍ଣମାଳାର ବଡ଼ ଅକ୍ଷର ଦ୍ୱାରା ନାମକରଣ କରାଯାଏ, ମନେ ରଖିବେ। ଯେମିତି A, B, C, ଡି, ଏଇ ଗୋଟିଏ ଗୋଟିଏକୁ ଆମେ ସେଟ୍ ବୋଲି ଗୋଟିଏ ଗୋଟିଏ ନାମକରଣ କରିପାରିବା। ଯେମିତି ଯଦି ଆମେ କହିବା 1ରୁ 10 ଭିତରେ ଥିବା ଯୁଗ୍ମ ସଂଖ୍ୟାମାନଙ୍କର ଗୋଟେ ସେଟ୍, ତାହେଲେ 2, 4, 6, 8, ଏଇ ଗୋଟିଏ ଗୋଟିଏ ହେଲେ ଉପାଦାନ। 2, 4, 6, 8 ହେଲେ ଉପାଦାନ। ଏବଂ ତାର ସେଟ୍ର ନାମ ଆମେ ଦେବା କେମିତି ନା, ଯଦି ମୁଁ ଏଠି ଏ ଦେଇପାରିବି, ବି ଦେଇପାରିବି, ସି ଦେଇପାରିବି, ଡି ଦେଇପାରିବି, ଯାହା ବି ଦେଇପାରିବି, କିନ୍ତୁ କ୍ୟାପିଟାଲରେ ମୁଁ ତାକୁ ନାମୀକରଣ କରିବି। ଏବେ ଆମେ କହିପାରିବା ଏ ଗୋଟିଏ ସେଟ୍ ଏବଂ ଏ ସେଟ୍ର ଉପାଦାନ ଗୁଡ଼ିକ ହେଲେ 2, 4, 6, 8। ବୁଝିହେଲା? ଏବଂ ଯଦି ଆମେ କହିବା 2 ବିଲଙ୍ଗସ୍ ଟୁ ଏ, ଏହାର ଅର୍ଥ କ'ଣ ନା ଏ ସେଟ୍ର ଗୋଟିଏ ଉପାଦାନ ହେଉଛି 2। ଆକୁ ଆମେ ପଢ଼ିପାରିବା ବିଲଙ୍ଗସ୍ ଟୁ କିମ୍ବା ପଢ଼ିପାରିବା 2 is an element of A, ମାନେ ଏର ଗୋଟିଏ ଉପାଦାନ ହେଉଛି 2। ବୁଝିହେଲା? ଏବଂ ଯଦି ମୁଁ ଏହି ଉପାଦାନମାନଙ୍କ ଠାରୁ ଏ ସେଟ୍ରୁ ବାହାର ଗୋଟିଏ ସଂଖ୍ୟା ନେବି, ମନେକର ମୁଁ ଲେଖିଲି 12, 12 is not belongs to A ହେବ, କାହିଁକି ନା 12ଟା ଏର ଗୋଟିଏ ଉପାଦାନ ନୁହେଁ। 2, 4, 6, 8 ହେଉଛି କେବଳ ଏ ସେଟ୍ର ଉପାଦାନ ଗୁଡ଼ିକ। ତେଣୁ ଆକୁ ଆମେ ପଢ଼ିପାରିବା 12 is not an element of A. ସେମିତି ଆଉ ଗୋଟେ ଏକ୍ଜାମ୍ପଲ୍ ବୁଝାଉଛି। ଯଦି ଆମେ ଗୋଟିଏ ସେଟ୍ ନେଲେ ଡି ସେଟ୍ ଏବଂ ତାର ଏଲିମେଣ୍ଟ ଗୁଡ଼ିକ ରହି ଇଂରାଜୀ ଭାଷାର ବର୍ଣ୍ଣମାଳା, ତାହେଲେ ଏ, ବି, ସି ଏମିତି ଜେଡ୍ ପର୍ଯ୍ୟନ୍ତ ରହିଲା। ଏଇଗୁଡ଼ିକ ହେଲା ଏଲିମେଣ୍ଟ ବା ଉପାଦାନ ଏବଂ ତାର ସେଟ୍ ରହିଲା ଡି। ଡି ସେଟ୍ର ଏଇମାନେ ହେଲେ ଗୋଟିଏ ଗୋଟିଏ ଉପାଦାନ। ତାହେଲେ ଆମେ ଏଠି ଲେଖିପାରିବା ଏ ବିଲଙ୍ଗସ୍ ଟୁ ଡି, ଏହାର ଅର୍ଥ ଡି ସେଟ୍ର ଗୋଟିଏ ଉପାଦାନ ହେଉଛି ଏ। କିମ୍ବା ଲେଖିପାରିବା ସି ବିଲଙ୍ଗସ୍ ଟୁ ଡି, ମାନେ ଡି ସେଟ୍ର ସି ଗୋଟିଏ ଉପାଦାନ। ବୁଝିହେଲା? ଏବେ ଆଗକୁ ବଢ଼ିବା। ତ ଏବେ ଆମେ ଜାଣିବା ସେଟ୍ ଲେଖିବା ପାଇଁ ଦୁଇ ପ୍ରକାର ପଦ୍ଧତି ଅବଲମ୍ବନ କରାଯାଏ। ତାହେଲେ ସେଗୁଡ଼ିକ ହେଲା ପ୍ରଥମ ତାଲିକା ପଦ୍ଧତି ବା ସାରଣୀ ପଦ୍ଧତି ଏବଂ ନମ୍ବର 2ରେ ହେଲା ସୂତ୍ର ପଦ୍ଧତି ବା ତାକୁ ଆମେ କହିପାରିବା ସେଟ୍ ଗଠନକାରୀ ପଦ୍ଧତି। ପ୍ରଥମେ ଜାଣିବା ତାଲିକା ପଦ୍ଧତି କ'ଣ। ତାଲିକା ପଦ୍ଧତି କହିଲେ ଏକ ଯୋଡ଼ା କୁଟିଳ ବନ୍ଧନୀ ମଧ୍ୟରେ ଯେଉଁ ଉପାଦାନ ଗୁଡ଼ିକୁ ନେଇକି ଆମେ ସେଟ୍ ଗଠନ କରିଥିବା ଏବଂ ସେଇ ଉପାଦାନ ଗୁଡ଼ିକ ମଧ୍ୟରେ ପ୍ରତି ଉପାଦାନ ମଧ୍ୟରେ କମା ଦିଆଯାଇଥିବ। ଯେମିତି ଆମେ କହିବା ଏ ଠାରୁ ଜେଡ୍ ପର୍ଯ୍ୟନ୍ତ ଯଦି ଲେଖିବା, ଏ ଗୋଟିଏ ସେଟ୍ ଅଛି ଏବଂ ତାର ଉପାଦାନ ଗୁଡ଼ିକ ସେଟ୍ଟି ସପ୍ତାହର ବାରମାନଙ୍କୁ ନେଇକି ଗଠିତ, ତାହେଲେ ଏଇ କୁଟିଳ ବନ୍ଧନୀ ମଧ୍ୟରେ ଆମେ ସେହି ବାର ଗୁଡ଼ିକ ଲେଖିବା: ସୋମ, ମଙ୍ଗଳ, ବୁଧ, ଗୁରୁ, ଶୁକ୍ର, ଶନି ଏବଂ ରବି। ଏହି ବାର ଗୁଡ଼ିକ ରହିଲେ ଗୋଟିଏ ଗୋଟିଏ ଉପାଦାନ ଏବଂ ସେଟ୍ରେ ରହିଲା ଏ ସେଟ୍ ଏବଂ ପ୍ରତ୍ୟେକ ଉପାଦାନ ମଧ୍ୟରେ କମା ବ୍ୟବହାର କରାଯିବ ଏବଂ ଏହାକୁ ଦୁଇଟି କୁଟିଳ ବନ୍ଧନୀ ମଧ୍ୟରେ ଉପାଦାନ ଗୁଡ଼ିକୁ ରଖାଯାଇଥିବ। ତାହେଲେ ଆକୁ ଆମେ କହିବା ତାଲିକା ପଦ୍ଧତି। ଏହା ତ ଥିଲା ଏକ ସସୀମ ସେଟ୍। ଏବେ ଗୋଟେ ଅସୀମ ସେଟ୍କୁ ଆମେ କେମିତି ତାଲିକା ପଦ୍ଧତିରେ ଲେଖିବା? ଅସୀମ ସେଟ୍ କହିଲେ ଯଦି ନେବା ଆମେ ଗଣନ ସଂଖ୍ୟାର ସମୂହ। ଗଣନ ସଂଖ୍ୟାକୁ ମନେ ରଖିବେ, ସବୁବେଳେ ଏନ୍ ଦ୍ୱାରା ସୂଚିତ କରାଯାଏ। ଗଣନ ସଂଖ୍ୟାକୁ ଏନ୍ ସେଟ୍ ବୋଲି ନିଆଯାଏ। ତାହେଲେ ଗଣନ ସଂଖ୍ୟା ଯେହେତୁ ଗୋଟେ ସସୀମ, ସରି, ଅସୀମ ସେଟ୍, ତାହେଲେ ଆମେ ଅତି କମ୍ରେ ତିନୋଟି ଉପାଦାନ ଲେଖିକି ଶେଷ ପାଇଁ ଆମେ ଏମିତି ବିନ୍ଦୁ ପ୍ରୟୋଗ କରିବା ଏବଂ ଉଭୟକୁ କୁଟିଳ ବନ୍ଧନୀ ମଧ୍ୟରେ ରଖିବା। ତାହେଲେ ଏନ୍ ସେଟ୍ର ଉପାଦାନ ଗୁଡ଼ିକ ହେଲେ 1, 2, 3 ଏମିତି ସବୁ ଗଣନ ସଂଖ୍ୟା ସମୂହ। ସେମିତି ଯଦି ପୂର୍ଣ୍ଣ ସଂଖ୍ୟାମାନଙ୍କର ସେଟ୍ ନେବା, ମନେକର ଆମେ ଜେଡ୍ ନେଲେ, ପୂର୍ଣ୍ଣ ସଂଖ୍ୟାମାନଙ୍କର ସେଟ୍କୁ ଜେଡ୍ ଦ୍ୱାରା ସୂଚିତ କରାଯାଏ। ତାମାନେ ପ୍ଲସ୍ ଆଉ ମାଇନସ୍ରେ ଉଭୟରେ ରହିବ। ତାହେଲେ ଆମେ ଯେ ଲେଖିବା, ମଝିରେ ରହିବ 0, ଏପଟେ +1, +2, +3, +4, ଏମିତି ଏପଟକୁ ରହିବ -1, -2, -3, -4 ଏବଂ ପ୍ରତ୍ୟେକ ଉପାଦାନ ମଧ୍ୟରେ କମା ବ୍ୟବହାର କରିବେ ଏବଂ କୁଟିଳ ବନ୍ଧନୀ ଦେବେ।
ଏହିସବୁ ଉଦାହରଣ ଗୁଡ଼ିକ ଆପଣ ବହି ଦେଖିଲେ ମଧ୍ୟ ଅଧିକ କ୍ଲିଅର ହେଇପାରିବେ। ଆକ୍ୟୁରେଟ୍ ଏହିସବୁ ଡିଟେଲ୍ସରେ ବୁଝାଯାଇଛି, ବହିରେ ମଧ୍ୟ ଭଲସେ ଲେଖାଯାଇଛି, ଆପଣ ବହି ମଧ୍ୟ ଫଲୋ କରିପାରିବେ। ଆଉ ଗୋଟିଏ କଥା ମନେ ରଖିବା ପାଇଁ କୁହାଯାଇଛି, ଯଦି କୌଣସି ସେଟ୍କୁ ଆମେ ତାଲିକା ପଦ୍ଧତିରେ ଲେଖିବା ବେଳେ ଉପାଦାନ ଗୁଡ଼ିକ ଯେକୌଣସି କ୍ରମରେ ବି ଲେଖିବା, ତାହେଲେ ସେଟ୍ଟି ଅପରିବର୍ତ୍ତିତ ରହିବ। ତାର ଅର୍ଥ ଯଦି ଗୋଟିଏ ସେଟ୍ର ଉପାଦାନ ଗୁଡ଼ିକ ଏ ବି ସି ଅଛି, ତାକୁ ଯଦି ଆମେ ବି ଏ ସି କରିବା ତାହା ମଧ୍ୟ ସମାନ ହେବ ଏବଂ ଯଦି ସି ଏ ବି କରିବା ତାହା ମଧ୍ୟ ସମାନ ହେବ। ବୁଝିହେଲା? ଉପାଦାନ ଗୁଡ଼ିକ ଯେଉଁ କ୍ରମରେ ସଜାଇଲେ ମଧ୍ୟ ସେଟ୍ରେ କୌଣସି ପରିବର୍ତ୍ତନ ହେବ ନାହିଁ। ତ ପ୍ରଥମେ ଆମେ ଜାଣିଲେ ତାଲିକା ପଦ୍ଧତି, ବର୍ତ୍ତମାନ ଜାଣିବା ସୂତ୍ର ପଦ୍ଧତି କ'ଣ। ସୂତ୍ର ପଦ୍ଧତି କହିଲେ ସବୁ ସେଟ୍ ଗୁଡ଼ାକୁ ଆମେ ତାଲିକା ପଦ୍ଧତିରେ ଲେଖିବା ଅସମ୍ଭବ ଥାଏ। ତେଣୁ କେମିତି ଆମେ ସର୍ଟ କରିକି ଯାହା ଆମେ ଲେଖିଥାଉ, କୌଣସି ସୂତ୍ର ପକେଇକି ଲେଖିଥାଉ, ତାହାକୁ ଆମେ ସୂତ୍ର ପଦ୍ଧତି ବୋଲି କହିଥାଉ। ଯେମିତି ଗୋଟେ ଏକ୍ଜାମ୍ପଲ୍ ନେବା, ଯଦି ଏମ୍ ଗୋଟିଏ ସେଟ୍, ତାର ଉପାଦାନ ଗୁଡ଼ିକ ହେଲେ 2, 4, 6, 8 ଏମିତି ଅଛି, ତାହେଲେ ଏମ୍ ସେଟ୍ର ଉପାଦାନ ଗୁଡ଼ିକ 2, 4, 6, 8, ଏହା ତ ଅଛି ତାଲିକା ପଦ୍ଧତିରେ। ଏହାକୁ ଯଦି ଆମେ ସୂତ୍ର ପଦ୍ଧତିରେ ଲେଖିବା, ତାହେଲେ ଏମ୍ ସେଟ୍ର ଲେଖିବା ଏକ୍ସ ସଚ୍ that X. ଏହି ଗାରଟାକୁ କୁହାଯାଏ ସଚ୍ that ବା ଯେପରିକି x such that x is equal to 2n। N ହେଉଛି ଗଣନ ସଂଖ୍ୟା। ଯେହେତୁ 2, 4, 6, 8 ଏଗୁଡ଼ିକ ସବୁ ଗୋଟିଏ ଗୋଟିଏ ଗଣନ ସଂଖ୍ୟା, 2 ଦ୍ୱାରା ଗୁଣନ ହେଇଛି। 2 କେ 2, 2 ଦୁଣେ 4, 2 ତିରି 6, ତେଣୁ ଗଣନ ସଂଖ୍ୟା ଦ୍ୱାରା 2 ଗୁଣା ହେଇଛି, ତେଣୁ 2n ଲାଗିଲା ଏବଂ n belongs to capital N, ଲାଷ୍ଟରେ ରହିବ କୁଟିଳ ବନ୍ଧନୀ। ତେଣୁ ଏବେ ଆମେ କହିପାରିବା ଏମ୍ର ପ୍ରତ୍ୟେକ ଉପାଦାନ ଧନାତ୍ମକ ଯୁଗ୍ମ ସଂଖ୍ୟା ଅଟେ। ବୁଝିହେଲା? ଏମ୍ ଗୋଟିଏ ସେଟ୍ ଏବଂ ଏହି ପ୍ରତ୍ୟେକ ଗୋଟିଏ ଗୋଟିଏ ଧନାତ୍ମକ ଯୁଗ୍ମ ସଂଖ୍ୟା। ଯଦି ଏହାକୁ ଆମେ କୌଣସି ପର୍ଟିକୁଲାର ଗୋଟିଏ ସଂଖ୍ୟାରେ ଆମେ ଏଣ୍ଡ କରିଦେବା। ଦେଖନ୍ତୁ, ଯଦି ଏମ୍ ଗୋଟିଏ ସେଟ୍ ଏବଂ ତାର ଉପାଦାନ ଗୁଡ଼ିକ ଅଛି 2, 4, 6, 8, 10 ଏତିକି ଅଛି, ତାହେଲେ ଆକୁ ଆମେ କରିବା, ଏଠି ଆଉ n belongs to capital N ଲେଖିବାନି। ତାହେଲେ ଏଠି ଲେଖିବା ସୂତ୍ର ପଦ୍ଧତିରେ x such that x is equal to 2n, ଏଠି ହେବ n less than equal to 5, କାହିଁକିନା 2n ହେଇଛି 2 ସହିତ ପ୍ରତ୍ୟେକଟି ସଂଖ୍ୟା ଗୁଣା ହେଇଛି ଏବଂ ସେହି ସଂଖ୍ୟାଟି 5 ଠାରୁ ସାନ କିମ୍ବା 5 ସହିତ ସମାନ, ଏବଂ ଏଠି କୁଟିଳ ବନ୍ଧନୀ ଏଣ୍ଡ କରିବା। ଏହା ହେଲା ସୂତ୍ର ପଦ୍ଧତିର ଦୁଇଟି ଉଦାହରଣ। ଏମିତି ମଧ୍ୟ ପରୀକ୍ଷାରେ ଆସେ, ଯଦି ତାଲିକା ପଦ୍ଧତିରେ କୌଣସି ସେଟ୍ ଦେଇଥିବ ତାକୁ ସୂତ୍ର ପଦ୍ଧତିରେ କେମିତି କରିବା, ସୂତ୍ର ପଦ୍ଧତିରେ ଥିଲେ ମଧ୍ୟ ତାଲିକା ପଦ୍ଧତିରେ କେମିତି କରିବା। ଏଠି ଦେଖନ୍ତୁ 5ରେ ଅଛି, ତାହେଲେ 5 ଇଣ୍ଟୁ 2, 2n ଯେହେତୁ 5 ଇଣ୍ଟୁ 2 ତାହେଲେ 10, ତାର ଏଣ୍ଡ 10 ପାଖରେ ହେଇଛି। ବର୍ତ୍ତମାନ ଜାଣିବା ଶୂନ୍ୟ ସେଟ୍ କ'ଣ ବା ଏମ୍ଟି ସେଟ୍ ମଧ୍ୟ ଏହାକୁ କୁହାଯାଏ। ଶୂନ୍ୟ ସେଟ୍ କହିଲେ ଯେଉଁ ସେଟ୍ରେ କୌଣସି ଉପାଦାନ ନଥାଏ ସେହି ସେଟ୍କୁ ଶୂନ୍ୟ ସେଟ୍ କୁହାଯାଏ ଏବଂ ଶୂନ୍ୟ ସେଟ୍କୁ ଏମିତି ଫାଏ ଦ୍ୱାରା ସୂଚିତ କରାଯାଏ କିମ୍ବା ଏମିତି ଖାଲି ବନ୍ଧନୀ ମଧ୍ୟରେ ମଧ୍ୟ କିଛି ନଥିବ, କେବଳ ବନ୍ଧନୀ ଥିବ। ତାହେଲେ ଗୋଟେ ଏକ୍ଜାମ୍ପଲ୍ ନେବା ଶୂନ୍ୟ ସେଟ୍। ଶୂନ୍ୟ ସେଟ୍ କହିଲେ ଯଦି ଆମେ ଗୋଟିଏ ସେଟ୍ ଅଛି ବି, ତାହେଲେ ପ୍ରଥମେ ଏହାକୁ ସୂତ୍ର ପଦ୍ଧତିରେ ଲେଖିବା, ତାପରେ ଜାଣିବା ତାର କୌଣସି ଉପାଦାନ ଅଛି କି ନାହିଁ। X such that x element of n 1 less than x less than 2, ତା ମାନେ 1 ଆଉ 2 ମଧ୍ୟରେ ଯେଉଁ ଗଣନ ସଂଖ୍ୟାଟା ଅଛି, ଏମିତି କୌଣସି ଗଣନ ସଂଖ୍ୟା ନାହିଁ 1 ଆଉ 2 ମଧ୍ୟରେ, ତାହେଲେ ଏହା ଆମେ ଜାଣିଲେ ଗୋଟେ ଶୂନ୍ୟ ସେଟ୍ ବା ଫାଇ ବୋଲି କହିବା। ତେଣୁ ଏଠି ଏହାର ଆନ୍ସର ଫାଇ ହେବ। ବୁଝିହେଲା ଭଲସେ? ଦେଖନ୍ତୁ ଏଇଟାରେ ହିଁ କାମ ଅଛି। ଯଦି ଦେଖିବେ ସଂଖ୍ୟା ଅଛି କ'ଣ 1 less than x less than 2। ତାମାନେ 1 ଆଉ 2 ମଧ୍ୟରେ ଏକ୍ସ ଗୋଟିଏ ଏମିତି ଗଣନ ସଂଖ୍ୟା ଏକ୍ସ ଆଉ 2 ମଧ୍ୟରେ ଥିବ। ତେଣୁ 1, ସରି, 1 ଆଉ 2 ମଧ୍ୟରେ କୌଣସି ଗଣନ ସଂଖ୍ୟା ସେମିତି ନାହିଁ। ତେଣୁ ଏଠି ଆମେ ଆନ୍ସର ପାଇଲେ ଫାଇ, ବା କୌଣସି ସେମିତି ଉପାଦାନ ନାହିଁ। ତ ପ୍ରଥମେ ଯାହା ଆମେ ସଂଜ୍ଞା ପଢ଼ିଥିଲେ, କୌଣସି ଉପାଦାନ ନଥିଲେ ତାକୁ ଆମେ କହିବା ଶୂନ୍ୟ ସେଟ୍ ବୋଲି। ତାହେଲେ ଏହା ଏକ ଶୂନ୍ୟ ସେଟ୍ର ଉଦାହରଣ। ତ ପିଲାମାନେ, ଆଜିର ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆଜି ଆମେ ଯାହା ବି ପଢ଼ିଲେ ଆପଣ ସମସ୍ତେ ଭଲରେ ବୁଝିପାରିଥିବେ। ଯାହା ବି ଡାଉଟ୍ ଥିବ ଆପଣ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାନ୍ତୁ ଏବଂ ଆଗକୁ କେଉଁ ଟପିକ୍ରେ ଭିଡ଼ିଓ ଆପଣଙ୍କର ଦରକାର ନିଶ୍ଚିନ୍ତ ଜଣାଇଲେ ମୁଁ ଭିଡ଼ିଓ ନେଇକି ଆସିବି। ବାକି ଯାହା ବି ସେଟ୍ର ରହିଲା ଉପସେଟ୍ ବା ସବସେଟ୍, ସେଟ୍ର ଅପରେସନ୍ ଯାହା ୟୁନିୟନ୍, ଇଣ୍ଟରସେକ୍ସନ୍, ଡିଫରେନ୍ସ, ଏଗୁଡ଼ାକ ସବୁ ମୁଁ ନେକ୍ସଟ ଭିଡ଼ିଓ ବା ପାର୍ଟ 2 ଭିଡ଼ିଓରେ ନେଇକି ଆସିବି। ସେଥିପର୍ଯ୍ୟନ୍ତ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ ଏବଂ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ଭିଡ଼ିଓକୁ ଲାଇକ୍ ମଧ୍ୟ କରିବେ। ରହିଲି, ନମସ୍କାର।